ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଆବାର ସିଂ ପଞ୍ଚାୟତର ଡୁମ୍ବା ଛକଠାରେ ନବନିର୍ମିତ ହୋଇଥିବା ରୁରାଲ ପାର୍କ ଗତକାଲି ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କ ଦ୍ୱାରା ଉଦ୍ଘାଟନ ହୋଇଛି। ଗଜପତି ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବାବେଳେ ଏଠାରେ ଚିରାଙ୍ଗ, ଖସରା, ମାଙ୍କଡିଆଁ, ଗଣ୍ଡାହାତୀ ଓ ମହେନ୍ଦ୍ରଗିରି ପର୍ବତ ଭଳି ଅନେକ ପର୍ଯ୍ୟଟନସ୍ଥଳୀ ରହିଛି, ଯାହାକୁ ନେଇ ଗଜପତି ସାରା ଓଡ଼ିଶା ଓ ଓଡ଼ିଶା ବାହାରେ ପର୍ଯ୍ୟଟନସ୍ଥଳୀ ଜିଲ୍ଲା ଭାବେ ନିଜର ପରିଚୟ ପାଇଛି। ତେଣୁ ଏହି ଅଞ୍ଚଳରେ ବର୍ଷ ସାରା ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ସେଥିଲାଗି ଏହାକୁ ଆଖି ଆଗରେ ରଖି ଆର୍ ଉଦୟଗିରି ବ୍ଲକର ଡୁମ୍ବା ଛକଠାରେ ଏକ ରୁରାଲ ପାର୍କ ନିର୍ମାଣ କରାଯାଇଛି। ଏହି ବ୍ଲକରେ ଥିବା ମାଙ୍କଡ଼ଡିଆଁ ପର୍ଯ୍ୟଟକଙ୍କ ମନ ମୋହୁଥିବା ବେଳେ ଏହି ରୁରାଲ ପାର୍କଟି ମଧ୍ୟ ବ୍ଲକର ଶୋଭା ବଢ଼ାଇବାରେ ସହାୟକ ହେବ ବୋଲି ଜିଲ୍ଲାପାଳ ଶ୍ରୀ ପଣ୍ଡା କହିଛନ୍ତି।
ଯେଉଁ ଚାରିଟା ବ୍ଲକ ଅଛି ଗଜପତି ଜିଲ୍ଲାରେ, ଯେଉଁଟାକି ଭାରି ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟରୁ ଭରପୁର ଅଛି, ସେସବୁ ଜାଗାରେ ବହୁତ ସ୍ପଟ୍ସରେ ଆମେ ଯେତେବେଳେ ରୁରାଲ ପାର୍କ, ପିକନିକ୍ ସ୍ପଟ୍ ଆଉ ତା ସହିତ ମିଶନ ଶକ୍ତି ଇନଫ୍ରାଷ୍ଟ୍ରକ୍ଚର, ଅର୍ଥ ମିଶନ ଶକ୍ତି କ୍ୟାଫେ କି ଅନ୍ୟାନ୍ୟ ଜିନିଷ ଯେତେବେଳେ ଡେଭଲପ୍ କରୁଛୁ, ଆମେ ପ୍ରାୟ ଏଠି ବହୁତ ଟୁରିଷ୍ଟ ମାନେ ପାଇବୁ, ଯେଉଁଟା ଆନ୍ଧ୍ରାରୁ, ଅନ୍ୟ ଜିଲ୍ଲାରୁ, ଇଭନ୍ ବେଙ୍ଗଲରୁ ବି ଆସିବେ। ଏ ଜାଗାଟାରେ କ୍ଲାଇମେଟ୍ ଦାରିଙ୍ଗବାଡ଼ି ଭଳିଆ ଆଉ ଭ୍ୟୁଜ୍ ବି ସେତିକି ସୁନ୍ଦର। ତ ଆମେ ଏଠି ପ୍ଲାନ୍ କରୁଛୁ ଆଗାମୀ ନେକ୍ସଟ ଏଇ ବର୍ଷ 2023 ଭିତରେ ଏ ଜାଗାରେ ବହୁତ ପାର୍କ ସେମିତି ଆମେ ନେବୁ। ତାର ଫାର୍ଷ୍ଟ ଯେଉଁ ପାର୍କଟା ଆମର ସମସ୍ତଙ୍କଠୁ ଫାର୍ଷ୍ଟ ଉଦ୍ଘାଟନ ହେଲା, ସରିଛି, ସେଇଟା ଆର୍ ଉଦୟଗିରିରେ ହେଇଛି। ତ ତାର ଆମେ ଏଠି ଉଦ୍ଘାଟନ କରିବା ପାଇଁ ଆମର ସବୁ ଷ୍ଟାଫ୍, CDO ଆଜ୍ଞା, ଆମର PITDA, MLA, all block chairmans ବି ପ୍ରେଜେଣ୍ଟ ଅଛନ୍ତି।
ଉକ୍ତ ସ୍ଥାନରେ ପାର୍କଟି ରହିବା ଦ୍ୱାରା ସ୍ଥାନୀୟ ଲୋକ ଛୋଟ ବଡ଼ ଦୋକାନ କରି ରୋଜଗାରର ଏକ ନୂଆ ପନ୍ଥା ପାଇପାରିବେ ବୋଲି ଅତିଥିମାନେ ମତ ଦେଇଥିଲେ। ସେପଟେ ଆର୍ ଉଦୟଗିରି ବ୍ଲକରେ ଖୁବ୍ କମ୍ ଦିନ, କମ୍ ସମୟ ମଧ୍ୟରେ ଯେଭଳି ଭାବରେ ଡୁମ୍ବା ଛକରେ ଏକ ପାର୍କ ନିର୍ମାଣ କଲେ, ସେଥିଲାଗି ଆର୍ ଉଦୟଗିରିବାସୀ ଜିଲ୍ଲାପାଳ ଶ୍ରୀ ପଣ୍ଡାଙ୍କୁ ପ୍ରଶଂସା କରିବା ସହ ସ୍ଥାନୀୟ ଯୁବପିଢ଼ି ଜିଲ୍ଲାପାଳଙ୍କ ସହ ନିଜ ନିଜ ମୋବାଇଲରେ ସେଲ୍ଫି ମଧ୍ୟ ନେଇଥିଲେ।
ବର୍ତ୍ତମାନ ଏଇଟା ଆପଣମାନେ ପୁରୁଣା ପାଣି ଆମର ଶିଆଳଟି ପଞ୍ଚାୟତ ଭାବରେ ରହିଥିଲା, କିନ୍ତୁ ତାକୁ ଯେତେବେଳେ ଆମର ରାଜ୍ୟ ସରକାରଙ୍କର ତତ୍ତ୍ୱାବଧାନରେ ପୁନର୍ଗଠିତ ଯେତେବେଳେ ପଞ୍ଚାୟତ ସମିତି କରିବା ପାଇଁ, ପଞ୍ଚାୟତ ନିର୍ଦ୍ଧାରଣ କରିବା ପାଇଁ ଯେତେବେଳେ ମାନୁଆଲ ଆସିଲା, ତାକୁ ମୁଁ ଯେତେବେଳେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲି, ସେହି ସମୟରେ ଏଠି ପୁରୁଣା ପାଣି ପଞ୍ଚାୟତ ମୁଁ ଗ୍ରାମ ପଞ୍ଚାୟତ ପାଇଁ ନିଷ୍ପତ୍ତି କରିକିରି ଏଇ ଜାଗାରେ କରାଗଲା। ତେଣୁ ଏଇଠି ବହୁତ ମାନେ ଆଜି ଦିନରେ ଯେତିକି ଡେଭଲପ୍ ହେଇଛି, ଆଉ ବହୁତ ହେଇଛି କହିଲେ ଅତ୍ୟୁକ୍ତି ହେବନି, କମ୍ ଦିନରେ।
ଗଜପତିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଡୁମାଣି ଟିଭି।